Welcome to AK ପାଠଶାଳା। ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ନବମ ଶ୍ରେଣୀର ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍, ତା ପାଇଁ ଗୋଟେ ସାମାଜିକ ବିଜ୍ଞାନ ବା ତୁମର ଇତିହାସ ଏବଂ ଭୂଗୋଳର କ'ଣ ଗୋଟେ ପ୍ରାକ୍ଟିସ୍ ଅଭ୍ୟାସ ପ୍ରଶ୍ନପତ୍ର, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ତୁମ ପରୀକ୍ଷା ପାଇଁ। ଏସବୁ ପ୍ରଶ୍ନ ତୁମେ ଅଭ୍ୟାସ କଲେ ତୁମ ପରୀକ୍ଷାରେ ଏଥିରୁ ବହୁତ ପ୍ରଶ୍ନ ତୁମେ ପାଇବ, କାରଣ ଯେହେତୁ ସବୁ ଅବଜେକ୍ଟିଭ୍ କୋଶ୍ଚିନ୍ ଏସବୁ ଆମେ ଆଲୋଚନା କରିବା। ତ ତୁମର ସାମାଜିକ ବିଜ୍ଞାନ ନବମ ଶ୍ରେଣୀର ଅବଜେକ୍ଟିଭ୍ କୋଶ୍ଚିନ୍ ହିଁ ଆ ଦେହରେ ଆମେ ଆଲୋଚନା କରିବା, ସାମାଜିକ ବିଜ୍ଞାନର ଯେଉଁଟା ପ୍ରଥମ ପତ୍ର। ତ ପିଲା, ଆଶା କରୁଛି ଭଲ ଲାଗିବ, ଭଲ ଲାଗିବ ତୁମମାନଙ୍କୁ। ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ତୁମର ଆଉ ସବୁ ସବଜେକ୍ଟିଭ୍ ମଧ୍ୟ ଅପଲୋଡ଼ ହେଇଛି, ତାକୁ ଦେଖ ଯାଇକି, ଏବଂ ତୁମର ଆଉ ସବୁ ବିଷୟରେ ମଧ୍ୟ ପ୍ରାକ୍ଟିସ୍ ସେଟ୍ ସବୁ ଅପଲୋଡ଼ ହେଇଛି, ତାକୁ ମଧ୍ୟ ଦେଖ। ତ ଚାଲ ପିଲା, ଆଲୋଚନା କରିବା। ଭିଡ଼ିଓଟିକୁ ନିହାତି ଅଧିକରୁ ଅଧିକ ସେୟାର କର, ଲାଇକ୍ ଗୋଟେ ଲେଖା ଦିଅ, ତୁମର କମେଣ୍ଟସ୍ ମଧ୍ୟ ମତାମତ ଜଣାଅ। ତ ଚାଲ ପିଲା, ଆଲୋଚନା କରିବା ସାମାଜିକ ବିଜ୍ଞାନର ଅବଜେକ୍ଟିଭ ପ୍ରଶ୍ନପତ୍ର ହାଫ୍ ଇୟର୍ଲି ଏକ୍ଜାମ୍ ନବମ ଶ୍ରେଣୀ ପାଇଁ, ଯେଉଁଟାକି ତୁମ ପରୀକ୍ଷା ପାଇଁ ଗୋଟେ ବହୁତ ହେଲ୍ପଫୁଲ୍ ହେବ ଏ ପ୍ରଶ୍ନ। ତ ପିଲା, ତୁମର ଫାଷ୍ଟ କ୍ୱେଶ୍ଚିନ୍ ରଖାଯାଇଛି, ଆରାବଳୀ ପର୍ବତ ଶ୍ରେଣୀ କେଉଁ ମାଳଭୂମିର ଉତ୍ତର ସୀମା ନିର୍ଦ୍ଧାରଣ କରୁଛି? ଅମରକଣ୍ଟକ, ବୁନ୍ଦେଲଖଣ୍ଡ, ମାଲୱା, ଛୋଟନାଗପୁର। ତ ପିଲା, ଏହାର ସଠିକ୍ ଉତ୍ତର ତୁମର ଅପସନ୍ ସି ହେବ, ମାଲୱା। 2 ନମ୍ବର ଅଛି, ନିମ୍ନୋକ୍ତ କେଉଁଠି ଭୂମିକମ୍ପ ପ୍ରବଣତା ଦୃଷ୍ଟିରୁ ସମ୍ପର୍କିତ ନୁହେଁ? ମିଜୋରାମ, ନାଗାଲାଣ୍ଡ, ହରିୟାଣା, ଅରୁଣାଚଳ ପ୍ରଦେଶ। ତ 2 ନମ୍ବର ପିଲେ ସଠିକ୍ ଉତ୍ତର ତୁମର ଅପସନ୍ ଡି, ଅରୁଣାଚଳ ପ୍ରଦେଶ। ନେକ୍ସଟ 3 ଅଛି, କ୍ୱେଶ୍ଚନ୍ 3, ନିମ୍ନୋକ୍ତ କେଉଁ ନଦୀଟି ଭିନ୍ନ? ମାହି, ଚମ୍ବଲ, ସାବରମତୀ, ତାପ୍ତି। ତ 3 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ଅପସନ୍ ସି ହେବ ପିଲେ, ସାବରମତୀ। ନେକ୍ସଟ 4 ନମ୍ବର ଅଛି, ଓଡ଼ିଶାର ମଧ୍ୟ ପାର୍ବତ୍ୟ ଅଞ୍ଚଳ ଉତ୍ତରକୁ କେଉଁ ପର୍ବତ ଶ୍ରେଣୀ ଆରମ୍ଭ ହୋଇଛି? ମହେନ୍ଦ୍ରଗିରି, ଗୋନାସିକା, ଶିମିଳିପାଳ, ବାଦାମ ପାହାଡ଼। ତ ପିଲେ, 4 ନମ୍ବର ପ୍ରଶ୍ନ ତୁମର ସଠିକ୍ ଉତ୍ତର ଅପସନ୍ ଏ, ମହେନ୍ଦ୍ରଗିରି। 5 ନମ୍ବର, ନିମ୍ନଲିଖିତ ମଧ୍ୟରୁ ଭାରତର କେଉଁ ପଡ଼ୋଶୀ ଦେଶ ଲାକ୍ଷାଦ୍ୱୀପର ଦକ୍ଷିଣକୁ ଅବସ୍ଥିତ? ମାଲଦ୍ୱୀପ, ଶ୍ରୀଲଙ୍କା, ଥାଇଲାଣ୍ଡ, ମିଆଁମାର। କ୍ୱେଶ୍ଚିନ୍ ନମ୍ବର 5ର ପିଲେ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହେବ, ଶ୍ରୀଲଙ୍କା। ଦେନ୍ 6 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ପର୍ବତ ଶ୍ରେଣୀ ହିମାଚଳର ଅନ୍ତର୍ଗତ ନୁହେଁ? ପୀର ପଞ୍ଜଲ, ଆରାବଳୀ, ଧଉଳିଧର, ମହାଭାରତ। ତ ପିଲେ, 6 ନମ୍ବର ପ୍ରଶ୍ନ ତୁମ ସଠିକ୍ ଉତ୍ତର ଅପସନ୍ ବି ହେବ କ'ଣ? ଆରାବଳୀ। 7 ନମ୍ବର, ସୁନାମି ସମୟରେ ତରଙ୍ଗର ବେଗ ଘଣ୍ଟା ପ୍ରତି କେତେ କିମି ହୋଇପାରେ? 600 kilometre, 800 kilometre, 1000 kilometre, 1200 kilometre. 7 number ପ୍ରଶ୍ନ ପିଲେ ତୁମର ସଠିକ୍ ଉତ୍ତର ହେବ ଅପସନ୍ ବି, 800 କିଲୋମିଟର। 8 ନମ୍ବର କ୍ୱେଶ୍ଚିନ୍ ପିଲେ ତୁମର ଅଛି, ପ୍ଲେଟ୍ ଗୁଡ଼ିକ ପରସ୍ପର ମୁଖୀ ହେଲେ କେଉଁ ଭୂମିକମ୍ପ ସୃଷ୍ଟି ହୁଏ? ଭାଙ୍ଗ, ସ୍ତୂପ, ଉପତ୍ୟକା, ଫାଟ। ତ କେଉଁ ଭୂମି ରୂପ ପିଲେ ସୃଷ୍ଟି ହୁଏ? 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ, ଭାଙ୍ଗ। 9 ନମ୍ବର, ଗାଙ୍ଗେୟ ସମତଳ ଅଞ୍ଚଳର ନୂତନ ପଟୁ ମୂର୍ତ୍ତିକାକୁ କ'ଣ କୁହାଯାଏ? ଭାଙ୍ଗର, ଖାଦର, ତରାଇ, କଙ୍କର। ତ 9 ନମ୍ବର ପ୍ରଶ୍ନ ପିଲେ ତୁମ ସଠିକ୍ ଉତ୍ତର ହେବ କ'ଣ? ଅପସନ୍ ବି, ଖାଦର। 10 ନମ୍ବର କହିଛି, ବଡ଼ ନଦୀ କେଉଁ ନଦୀର ଉପନଦୀ ଅଟେ? ବୁଢ଼ାବଳଙ୍ଗ, ବୈତରଣୀ, ଋଷିକୁଲ୍ୟା, ବ୍ରାହ୍ମଣୀ। ତ 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ପିଲେ ତୁମର ଅପସନ୍ ସି, ଋଷିକୁଲ୍ୟା। 11 ନମ୍ବର, ନାଗାର୍ଜୁନ ସାଗର ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ? କାବେରୀ, ନର୍ମଦା, କୃଷ୍ଣା, ତାପ୍ତି। ତ 11 ନମ୍ବର ପ୍ରଶ୍ନର ପିଲେ ତୁମର ସଠିକ୍ ଉତ୍ତର କ'ଣ? 11 ନମ୍ବର ପ୍ରଶ୍ନର ପିଲେ ତୁମର ସଠିକ୍ ଅପସନ୍ ସି ହେବ, କୃଷ୍ଣା। ଦେନ୍ 12 ନମ୍ବର, ଶିଲଂ କେଉଁ ରାଜ୍ୟ ରାଜଧାନୀ ଅଟେ? ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, ମେଘାଳୟ, ତାମିଲନାଡ଼ୁ। ତ 12 ନମ୍ବର ପିଲେ ସଠିକ୍ ଉତ୍ତର ଅପସନ୍ ସି ହେବ, ମେଘାଳୟ। ତାପରେ ପିଲେ ତୁମର 13 ନମ୍ବର ରହିଛି, ଅରୁଣାଚଳ ପ୍ରଦେଶରେ ବ୍ରହ୍ମପୁତ୍ର ନଦୀ କେଉଁ ନାମରେ ପ୍ରବାହିତ? ଦେହାଙ୍ଗ, ଲୋହିତ, କେନୋଲା, ଦିବାଙ୍ଗ। ଏଇଟା ପିଲା ମୋତେ କମେଣ୍ଟ କରିବ। ଏ ଉତ୍ତର ତୁମ ପାଇଁ ରହିଲା, ମୁଁ ତୁମକୁ କମେଣ୍ଟରେ ଜଣେଇବି। ସେଭଳି 14 ନମ୍ବର କହିଛି, ନିମ୍ନଲିଖିତ କେଉଁ ନଦୀଟି ଉଭୟ ପଶ୍ଚିମବଙ୍ଗ ଓଡ଼ିଶା ଦେଇ ପ୍ରବାହିତ ହେଉଛି? ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ। ତ ଏ ପ୍ରଶ୍ନ ମଧ୍ୟ ତୁମ ପାଇଁ ମୁଁ ଛାଡ଼ିଲି। ଏଇ ଦୁଇଟି ପ୍ରଶ୍ନ, 13 ନମ୍ବର, 14 ନମ୍ବର, ୟାର ଉତ୍ତର ପିଲେ କମେଣ୍ଟ କରିବ। ମୁଁ ଅଲରେଡ଼ି ତୁମକୁ କହିବି ଉତ୍ତର, କିନ୍ତୁ ତୁମେ ଆଗ କୁହ ଯେ ୟାର ଉତ୍ତର କ'ଣ। 13 ନମ୍ବର, 14 ନମ୍ବର ପିଲେ ତୁମ ପାଇଁ ଛଡ଼ା ହେଲା। 15 ନମ୍ବର ପ୍ରଶ୍ନ ଅଛି ପିଲେ ତୁମର, ଗଙ୍ଗା ଓ ଯମୁନା କେଉଁଠାରେ ମିଳିତ ହୋଇଛନ୍ତି? ପିଲେ, ୟାର ସଠିକ୍ ଉତ୍ତର କ'ଣ ହେବ? ଆହ୍ଲାବାଦ। ତାପରେ ପିଲେ ତୁମର 16 ନମ୍ବର ପ୍ରଶ୍ନ ରହିଛି, ମାନବ ବିକାଶ ସୂଚକର ସର୍ବୋଚ୍ଚ ସୀମା କେତେରେ ଧାର୍ଯ୍ୟ କରାଯାଇଛି? ତ ପିଲେ ୟାର ତୁମର ସଠିକ୍ ଉତ୍ତର କେତେ ହେବ ପିଲେ? ଅପସନ୍ ଡି, କେତେରେ ନା 0.75।
5। 17 ନମ୍ବର, ଭାରତୀୟ ଯୋଜନା କମିଶନ କେବେ ଗଠିତ ହୋଇଛି? 1950 ମାର୍ଚ୍ଚ 15, 1951 ମାର୍ଚ୍ଚ 15, 19 ଜାନୁଆରୀ 27, 1955 ମେ 25। ତ 17 ନମ୍ବର ପ୍ରଶ୍ନ ତୁମ ସଠିକ୍ ଉତ୍ତର ପିଲେ ଅପସନ୍ ଏ ହେବ, 1950 ମାର୍ଚ୍ଚ 15। 18 ନମ୍ବର, ଦେଶର ମୋଟ ରପ୍ତାନି ମୂଲ୍ୟରେ କେତେ ପ୍ରତିଶତ କୃଷିଜାତ ଦ୍ରବ୍ୟରୁ ଆସିଥାଏ? କ'ଣ 16.3 ବା ତୁମ 16.3 ନା 13.2 ନା 15 ବା 15.8 ନା ଅପସନ୍ ଡି 7.7। ତ ପିଲେ, କ୍ୱେଶ୍ଚନ୍ ନମ୍ବର 18 ବା 18 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର କ'ଣ ହେବ ନା କ'ଣ ହେବ ପିଲେ? 18 ନମ୍ବର ତୁମର ସଠିକ୍ ଉତ୍ତର ହେବ ପିଲେ କେତେ ନା ଅପସନ୍ ସି, କେତେ? 15.8। ତ 18 ନମ୍ବରର ସଠିକ୍ ଉତ୍ତର ହେବ ଅପସନ୍ କେତେ ବେଲେ? ସି। 19 ନମ୍ବର, କେବେଠାରୁ ଆୟ ଭିତ୍ତିରେ ତୁଳନା କରାଯାଏ ଦେଶଗୁଡ଼ିକୁ ବର୍ଗୀକରଣ କରାଯାଇଛି? 1990, 2000 ମସିହା, 2006, 2005। ତ 19 ନମ୍ବର ପ୍ରଶ୍ନର ପିଲେ ସଠିକ୍ ଉତ୍ତର ଅପସନ୍ ସି ହେବ, 2006। ତାପରେ 20, ଯେଉଁ ଦେଶର ଅଧିକାଂଶ ଲୋକ ଅଣପାରମ୍ପରିକ କ୍ଷେତ୍ରରେ ନିୟୋଜିତ, ସେହି ଦେଶ କେଉଁ ବର୍ଗର ଅଟେ? ବିକଶିତ, ବିକାଶୋନ୍ମୁଖୀ, ମଧ୍ୟମ ଆୟ ବିଶିଷ୍ଟ, ନିମ୍ନ ଆୟ ବିଶିଷ୍ଟ। ତ 20 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ଅପସନ୍ ବି, ବିକାଶୋନ୍ମୁଖୀ। 21 ନମ୍ବର, ମୁଦ୍ରା ଯାହା କରେ ତାହା ହିଁ ମୁଦ୍ରା, ଏକଥା କିଏ କହିଛନ୍ତି? ମହମ୍ମଦ ୟୁନିସ୍, Adam Smith, professor Francis Walker, Alfred Marshall. ତ 21 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର option C, professor Francis Walker. ତାପରେ ବୋଲେ ତୁମ 22 ନମ୍ବର ପ୍ରଶ୍ନ ରଖାଯାଇଛି, କେଉଁ ଖାତାରେ ସର୍ବନିମ୍ନ ଜମା ରଖିବାର ଆବଶ୍ୟକତା ନଥାଏ? ଚାଲୁ ଜମା, ସଞ୍ଚୟ ଜମା, ଆବର୍ତ୍ତୀ, ମୌଳିକ ସଞ୍ଚୟ। ତ ବୋଲେ ଏହାର ସଠିକ୍ ଉତ୍ତର ଅପସନ୍ ବି, ସଞ୍ଚୟ ଜମା। ତାପରେ ତ 23 ନମ୍ବର ଅଛି, ନିମ୍ନତ କେଉଁ କ୍ଷେତ୍ରରେ ବ୍ୟାଙ୍କ ବ୍ୟକ୍ତିଗତ ଋଣ ପ୍ରଦାନ କରିଥାଏ? ତ ପିଲେ, ଏହାର ସଠିକ୍ ଉତ୍ତର କ'ଣ ହେବ ନା ତୁମର ଅପସନ୍ ବି ହେବ। କେଉଁ କ୍ଷେତ୍ରରେ? ଗୃହ ସରଞ୍ଜାମ କ୍ରୟ। 24 ନମ୍ବର, ବୀମା କମ୍ପାନୀ ପଲିସିଧାରୀଙ୍କ ଅଭିଯୋଗ କେଉଁ ସମୟ ଅବଧି ମଧ୍ୟରେ ସମାଧାନ କରିବା ଆବଶ୍ୟକ? ତ 24 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ପିଲା ଅପସନ୍ ବି ହେବ, 2 ସପ୍ତାହ। 25 ନମ୍ବର, ପ୍ରାୟତଃ ସବୁ ପ୍ରକାର ଜୀବନ ବୀମା ବ୍ୟବସ୍ଥାରେ ଚୁକ୍ତିପତ୍ର ଗୁଡ଼ିକ କେଉଁ ସମୟ ସୂତ୍ରରେ ସମ୍ପାଦନ କରାଯାଇଥାଏ? ତ ପିଲା, ଏହାର ସଠିକ୍ ଉତ୍ତର ହେବ ତୁମର ଅପସନ୍ ଏ, ସ୍ୱଳ୍ପ ମିଆଦୀ। 26 ନମ୍ବର, ସେସିଲ୍ ରୋଡ୍ସ କେଉଁ କାର୍ଯ୍ୟ କରି ଅତ୍ୟନ୍ତ ଧନୀ ହୋଇଥିଲେ? ତ 26 ନମ୍ବର ସଠିକ୍ ଉତ୍ତର ଅପସନ୍ ଡି ହେବ, କ'ଣ ନା ତୁମର ହୀରା ଓ ସୁନା ଖନନ ବ୍ୟବସାୟ। ଦେନ୍ ତାପରେ 27 କହିଛି, କେବେ କଙ୍ଗୋ ସ୍ୱାଧୀନ ରାଷ୍ଟ୍ରକୁ ବେଲଜିୟମ ସରକାରଙ୍କୁ ହସ୍ତାନ୍ତର କରାଯାଇଥିଲା? ତ ଅପସନ୍ ସି ହେବ, 1908। ଦେନ୍ ପିଲା ତୁମ 28 ନମ୍ବର ଅଛି, ନିମ୍ନୋକ୍ତ କେଉଁ ଘଟଣା ପରେ ରୁଷିଆ ଅଷ୍ଟ୍ରିଆ ପରସ୍ପର ଠାରୁ ବିଚ୍ଛିନ୍ନ ହେବା ଭଳି ପରିସ୍ଥିତି ସୃଷ୍ଟି ହେଲା? ଫ୍ରାଙ୍କଫର୍ଟ ସନ୍ଧି, ସିଦାନ ଯୁଦ୍ଧ, ପ୍ରଥମ ବିଶ୍ୱଯୁଦ୍ଧ, ବର୍ଲିନ ମହାସଭା। ତ ଏହାର ସଠିକ୍ ଉତ୍ତର ତୁମର ପିଲା ମୋତେ କମେଣ୍ଟ କରିବ, ମୁଁ ନିହାତି ତୁମକୁ କହିବି। 29 ନମ୍ବର, ଫ୍ରାନ୍ସକୁ ଧମକ ଦେବା ଉଦ୍ଦେଶ୍ୟରେ କିଏ ମର୍କୋ ଆଗାଜିର ବନ୍ଦରକୁ ପାନ୍ଥର ନାମକ ଯୁଦ୍ଧ ଜାହାଜ ପଠାଇଥିଲେ? ବିସ୍ମାର୍କ, ଜର୍ମାନ କାଇଜର, ଲିଓପୋଲ୍ଡ, କାର୍ଲ ପିଟର୍ସ। ତ 28 ନମ୍ବର ପ୍ରଶ୍ନର କ'ଣ ପିଲେ ସଠିକ୍ ଉତ୍ତର କ'ଣ ହେବ ପିଲେ? ହଁ, ତୁମ 29 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ ପିଲେ? ଅପସନ୍ ଏ ହେବ, ବିସ୍ମାର୍କ। 30 ନମ୍ବର, ରୁଷିଆରେ ଧନିକ ସମ୍ଭ୍ରାନ୍ତ ଗୋଷ୍ଠୀ ଲୋକମାନେ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ଥିଲେ? ଧାର୍ମିକ ଲୋକ, ନଥିଲା ବାଲା, ଚର୍ଚ୍ଚର ମୁଖ୍ୟ, ଥିଲା ବାଲା। ତ ଏହାର ସଠିକ୍ ଉତ୍ତର ତୁମର କ'ଣ ହେବ ପିଲେ ନା ଅପସନ୍ ଡି ହେବ। କେଉଁଟା? ଥିଲା ବାଲା। 31, କେଉଁ ମସିହାରେ ଚତୁର୍ଥ ଡୁମା ଗଠନ କରାଯାଇଥିଲା? 1922, ଉଣେଇଶହ ସରି 1912, 1913, 1914, 1915। 31 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର 1912। 32 ନମ୍ବର କ୍ୱେଶ୍ଚିନ୍ ଅଛି ପିଲେ, ରାଷ୍ଟ୍ରମାନଙ୍କ ମଧ୍ୟରେ ଥିବା ବିବାଦ ଗୁଡ଼ିକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବା କାହାର ମୁଖ୍ୟ କାର୍ଯ୍ୟ ଥିଲା? ସଭା, ପରିଷଦ, ସଚିବାଳୟ, ଆନ୍ତର୍ଜାତିକ ନ୍ୟାୟାଳୟ। ତ ଏହାର ସଠିକ୍ ଉତ୍ତର ଅପସନ୍ ସି, ସଚିବାଳୟ। 23 ନମ୍ବର, ଜାତିସଂଘର ସଚିବାଳୟରେ କେତୋଟି ବିଭାଗ କାର୍ଯ୍ୟ କରୁଥିଲା? 11, 15, 18, 32। 33 ନମ୍ବର ସଠିକ୍ ଉତ୍ତର ପିଲେ ତୁମର ହେବ ଅପସନ୍ ଡି, କେତେ? 32ଟି। 34 ନମ୍ବର ପିଲେ ତୁମର ଅଛି, ପ୍ରଥମ ବିଶ୍ୱଯୁଦ୍ଧ ପରେ ଇଟାଲୀରେ କେବେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା? 1923, 22, 21, 20। ତ ପିଲେ ତୁମର 34 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କେତେ? Option C, 1921। 35, କାହା ନେତୃତ୍ୱରେ ଜର୍ମାନୀରେ ଉଗ୍ର ଜାତୀୟତାବାଦୀ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଜେନେରାଲ ଫ୍ରାଙ୍କୋ, ଆଡଲଫ ହିଟଲର, ଭିକ୍ଟର ଇମାନୁଏଲ ଦ୍ୱିତୀୟ, ଭିକ୍ଟର ଇମାନୁଏଲ ତୃତୀୟ। 35 ନମ୍ବର ପ୍ରଶ୍ନର ପିଲା ତୁମର ସଠିକ୍ ଉତ୍ତର ଅପସନ୍ ସି, ଭିକ୍ଟର ଇମାନୁଏଲ ଦ୍ୱିତୀୟ।
36, ପ୍ୟାରିସ୍ ଶାନ୍ତି ସମ୍ମିଳନୀର ସର୍ତ୍ତ ଅନୁଯାୟୀ କେଉଁ ଦୁଇଟି ଦେଶ ନିଜ ପାଇଁ ଯଥେଷ୍ଟ ଲାଭ ହାସଲ କରିଥିଲେ? ଜର୍ମାନୀ ଓ ଇଟାଲୀ, ଜାପାନ ଓ ପୋଲାଣ୍ଡ, ଇଟାଲୀ ଓ ତୁର୍କୀ, ଇଂଲଣ୍ଡ ଓ ଫ୍ରାନ୍ସ। 36 ନମ୍ବର ପିଲେ ତୁମର ସଠିକ୍ ଉତ୍ତର ହେବ କ'ଣ? ଅପସନ୍ ସି, ଇଟାଲୀ ଓ ତୁର୍କୀ। 37 ନମ୍ବର ପିଲେ, କେଉଁ ଚୁକ୍ତି ଦ୍ୱାରା ଜର୍ମାନୀର କାର୍ଯ୍ୟକଳାପକୁ ପରୋକ୍ଷରେ ଅନୁମତ କରାଯାଇଥିଲା? ତ ପିଲେ, ଏହାର ସଠିକ୍ ଉତ୍ତର ଅପସନ୍ ଏ ହେବ, ମ୍ୟୁନିକ୍ ଚୁକ୍ତି। 38 ନମ୍ବର, କେବେ ବ୍ରହ୍ମଦେଶ ସ୍ୱାଧୀନତା ଲାଭ କରିଥିଲା? ତ ଏହାର ସଠିକ୍ ଉତ୍ତର ହେବ ତୁମ ଅପସନ୍ ଏ, 1948 ଜାନୁଆରୀ 4। 39 ନମ୍ବର କହିଛି, ନାରଦମ ସିହ୍ନା ହେଉଛି କେଉଁ ଦେଶର ସ୍ୱାଧୀନତା ଆନ୍ଦୋଳନ ନେତୃତ୍ୱ ନେଇଥିଲେ? 39 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ଅପସନ୍ ତୁମର ହେବ କ'ଣ? ଏ, କାମ୍ବୋଡ଼ିଆ। 40, ଆନ୍ତର୍ଜାତିକ ଶ୍ରମ ସଂଗଠନ ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ସ୍ଥାପିତ? ତ ପିଲେ, ଏହାର ସଠିକ୍ ଉତ୍ତର ଅପସନ୍ ଏ ହେବ, ଜେନେଭା। 41 ପିଲେ ତୁମର ଅଛି, ବର୍ତ୍ତମାନ ଭାରତୀୟ ନାଗରିକମାନେ କେତୋଟି ମୌଳିକ ଅଧିକାର ଉପଭୋଗ କରୁଛନ୍ତି? ପିଲେ, କେତୋଟି ପିଲେ? 41, କେତୋଟି ମୌଳିକ ଅଧିକାର? ତୁମ ପିଲେ ସଠିକ୍ ଉତ୍ତର ହେବ 6ଟି ହେବ। 42, ସମ୍ବିଧାନର ଧାରା 19ରୁ 22 ମଧ୍ୟରେ ନାଗରିକମାନଙ୍କୁ କେଉଁ ଅଧିକାର ଦିଆଯାଇଛି? ତ ପିଲେ, ଏହାର ସଠିକ୍ ଉତ୍ତର କ'ଣ ତୁମର? ଅପସନ୍ ବି ହେବ, ସ୍ୱାଧୀନତାର। 43 ନମ୍ବର, କେବେ 42ତମ ସଂଶୋଧନ ଆଇନ ଦ୍ୱାରା ସମ୍ବିଧାନ ମୌଳିକ କର୍ତ୍ତବ୍ୟକୁ ଯୋଗ କରାଗଲା? ତ 43 ନମ୍ବର ସଠିକ୍ ଉତ୍ତର ଅପସନ୍ ସି, ଆଉ 1976 ମସିହା। 44 ନମ୍ବର ପିଲେ ତୁମର ଅଛି, ଜାତୀୟ ସଂହତି ବଜାୟ ରଖିବା ଓ ଦେଶର ସୁରକ୍ଷା କେଉଁ କର୍ତ୍ତବ୍ୟ ଅନ୍ତର୍ଭୁକ୍ତ? ରାଜନୈତିକ, ସାମାଜିକ, ଆଇନଗତ, ଅର୍ଥନୈତିକ। ତ ପିଲେ, ତୁମ 44 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ କ'ଣ? ରାଜନୈତିକ। 45 ନମ୍ବର, କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ପଞ୍ଚାୟତକୁ ଅଧିକ କ୍ଷମତା ପ୍ରଦାନ କରାଯାଇଛି? 74ତମ, 75ତମ, 76ତମ, 77ତମ। ତ ଏହାର ସଠିକ୍ ଉତ୍ତର ଅପସନ୍ ବି ହେବ। ତୁମ ପିଲା କେତେ? 45 ନମ୍ବର କ'ଣ ଅଛି ଯେ କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ପଞ୍ଚାୟତକୁ ଅଧିକ କ୍ଷମତା ପ୍ରଦାନ କରାଯାଇଛି? 45 ନମ୍ବର। ତ ପିଲା, ଏହାର ସଠିକ୍ ଉତ୍ତର ତୁମର କ'ଣ ହେବ ନା ଅପସନ୍ ଏ ହେବ, 74ତମ। ତ ପିଲେ, ଏଇ 45 ନମ୍ବର ଉତ୍ତର ମଧ୍ୟ ମୋତେ କମେଣ୍ଟ କରିବ ତୁମେ। ମୁଁ ତ କହିଲି, ତୁମେ କମେଣ୍ଟ କରିବ। ଏଇଟା ଟିକେ କନଫ୍ୟୁଜନ୍ ଅଛି, 74 କି 75, ନିହାତି କମେଣ୍ଟ କରିବ। ନେକ୍ସଟ ମୁଁ କହିବି। 46 ନମ୍ବର, କିଏ ସମଗ୍ର ଚେକୋସ୍ଲୋଭାକିଆ ଅଞ୍ଚଳକୁ ଅଧିକାର କରିଥିଲେ? 46 ନମ୍ବର। ତ ପିଲେ, 46 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ହେବ କ'ଣ ନା ଅପସନ୍ ସି, ହିଟଲର। ଦେନ୍ ମାନବାଧିକାର କେନ୍ଦ୍ରବିନ୍ଦୁ କିଏ? ଦେଶ, ସମାଜ, ସଂସ୍କୃତି, ମଣିଷ। 47 ନମ୍ବର ସଠିକ୍ ଉତ୍ତର ତୁମର ଅପସନ୍ ଡି, ମଣିଷ। ଦେନ୍ 48 ନମ୍ବର, କେଉଁ ମସିହାରେ ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ସଭା ମାନବାଧିକାର ଆଇନଗତ ମର୍ଯ୍ୟାଦା ଦେଇଥିଲା? ତ ଏହାର ସଠିକ୍ ଉତ୍ତର ପିଲେ ତୁମର ଅପସନ୍ ଡି ହେବ, 1966। ଦେନ୍ ତାପରେ ପିଲା ଆମେ ଏଠି ଦେଖିବା କ'ଣ ନା ତୁମର ଯେ କହିଲା, କେବେ ସୂଚନା ଅଧିକାର ଆଇନ ଓଡ଼ିଶାରେ କାର୍ଯ୍ୟକାରୀ ହେଲା? 49 ନମ୍ବର। ତ ପିଲା, ସଠିକ୍ ଉତ୍ତର ଅପସନ୍ ସି ହେବ ତୁମର। ଏଇଠି ମୁଁ ଅଲରେଡ଼ି ଗୋଲ ବୁଲେଇ ଦେଇଛି, 2005 ନଭେମ୍ବର 19। 50 ନମ୍ବର, ମୁଖ୍ୟ ସୂଚନା କମିଶନର ଦାୟିତ୍ୱ ଗ୍ରହଣ କରିବା ଦିନଠାରୁ ଉକ୍ତ ପଦବୀରେ କେତେ ବର୍ଷ ପର୍ଯ୍ୟନ୍ତ ରହିପାରିବେ? ତ ପିଲା, ଅପସନ୍ ଏ, 5 ବର୍ଷ।